ନମ୍ବର ଜୋନ୍ରେ ବିଜୟ ହେଲେ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ନାୟକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ 21 ନମ୍ବର ଜୋନ୍ ଥିଲା ନିର୍ବାଚନର ହଟ୍ ଜୋନ୍ ହୋଇଥିବା ବେଳେ ଏହି ଜୋନ୍ରେ ସତ୍ୟବ୍ରତ ନାୟକ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଲଢ଼େଇ କରୁଥିଲେ। କିନ୍ତୁ ପ୍ରଫୁଲ୍ଲ ନାୟକଙ୍କ ବିପୁଳ ଜନସମର୍ଥନ ଆଗରେ ପରାଜୟ ହେବାକୁ ପଡ଼ିଛି।
ହଁ ସାର୍, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଁ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ପାଟଣା ବ୍ଲକର 21 ନମ୍ବର ଜୋନ୍ର ନବନିର୍ବାଚିତ ଜିଲ୍ଲା ପରିଷଦ। ମୁଁ ଯେତେବେଳେ ଘର ଘର ବୁଲି ଭୋଟରମାନଙ୍କ ପାଖକୁ ଯାଇ ପହଞ୍ଚୁଥିଲି ଏବଂ ସେମାନଙ୍କୁ ଯେଉଁ ଭୋଟ ଭିକ୍ଷା କରୁଥିଲି, ମୋ ପ୍ରତି ତାଙ୍କର ଯେଉଁ ଭଳିଆ ଭଲ ପାଇବା, ସ୍ନେହ, ଆଶୀର୍ବାଦ ଥିଲା, ସେଥିରୁ ମୁଁ ଅନୁମାନ କରୁଥିଲି ମୋର ବିଜୟ ସୁନିଶ୍ଚିତ।
ଆପଣଙ୍କର ଏଇ ଯେଉଁ ବିଜୟୀ ହେଲା, ଏଥିରେ ଆପଣଙ୍କର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ପ୍ରଥମତଃ ଈଶ୍ୱରଙ୍କ କୃପା, ତା ସହିତ ପିତାମାତା ଏବଂ ଗୁରୁଜନମାନଙ୍କର ଯେଉଁ ମୋ ପ୍ରତି ଆଶୀର୍ବାଦ ଥିଲା, ତା ସହିତ ପ୍ରତ୍ୟେକ ଜନସାଧାରଣଙ୍କ ଯେଉଁ ତାଙ୍କର ଆନ୍ତରିକତା, ଭଲ ପାଇବା, ସେଥିପାଇଁ ମୁଁ ତାଙ୍କୁ ହିଁ ଶ୍ରେୟ ଦେଉଛି।
ଆପଣଙ୍କର ଭବିଷ୍ୟତ ପିଢ଼ି ପାଇଁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଭବିଷ୍ୟତ ପିଢ଼ି ପାଇଁ ମୁଁ ଏହା ବାର୍ତ୍ତା ଦେବାକୁ ଚାହେଁ ଯେ ମୋର 21 ନମ୍ବର ଜୋନ୍ରେ କୌଣସି ଯେ ବେକାରୀ କିମ୍ବା ବେରୋଜଗାରୀ କେହି ନ ରହିବେ, ସେଥିପ୍ରତି ମୁଁ ଯଥେଷ୍ଟ ଧ୍ୟାନ ଦେବି। ଯେପରିକି ସରକାରୀ ସ୍ତରରେ ହେଉ କିମ୍ବା ବ୍ୟାଙ୍କ ମାଧ୍ୟମରେ ହେଉ, ତାଙ୍କୁ କେମିତି ଆର୍ଥିକ ସହାୟତା ଯୋଗାଇ ଦେଇ ହେବ, ସେଥିପ୍ରତି ମୁଁ ଯଥେଷ୍ଟ ଗୁରୁତ୍ୱ ଦେବି ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡ କେମିତି ଉନ୍ନତି ହୋଇପାରିବ, ତା ପ୍ରତି ମୁଁ ଗୁରୁତ୍ୱ ଦେବି।
ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ନାୟକ 3000ରୁ ଅଧିକ ଭୋଟ ବ୍ୟବଧାନରେ ସତ୍ୟବ୍ରତ ନାୟକଙ୍କୁ ପଛରେ ପକାଇ ନିର୍ବାଚନ ରଣାଙ୍ଗନରେ ବିଜୟ ହୋଇଛନ୍ତି। ନିର୍ବାଚନ ପ୍ରଚାର ପ୍ରସାର ସମୟରେ ସମ୍ପୂର୍ଣ୍ଣ ଜନସମର୍ଥନରୁ ବାରି ହୋଇପଡ଼ୁଥିଲା ବିଜୟର ବାସ୍ନା। କାରଣ ଶ୍ରୀଯୁକ୍ତ ନାୟକ ପ୍ରତ୍ୟେକ ଭୋଟରମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ଏହି 21 ନମ୍ବର ଜୋନ୍ର ସର୍ବାଙ୍ଗୀନ ଉନ୍ନତି ଓ ଜନତାଙ୍କ ସେବା ତାଙ୍କର ଏକମାତ୍ର ଲକ୍ଷ୍ୟ ରହିବ ବୋଲି ଶ୍ରୀ ନାୟକ କହିଛନ୍ତି। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।